ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଏହା ପୂର୍ବ ଭ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ଧଉଳି ଯାଇଥିଲି, ସେଇ ଭ୍ଲଗ୍ ସେୟାର କରିଥିଲି। ଆସିବା ରାସ୍ତାରେ ତ ଆମେ ଏଠି ମୁକ୍ତେଶ୍ୱର ଆଉ ସିଦ୍ଧେଶ୍ଵର ମନ୍ଦିର, କେଦାର ଗୌରୀ ମନ୍ଦିର, ଏସବୁ ମନ୍ଦିର ଦେଖିକି ଯିବୁ ବୋଲି ଓହ୍ଲେଇଛୁ। ତ ଚାଲନ୍ତୁ ଦେଖିବା, ପ୍ରଥମେ ମୁକ୍ତେଶ୍ଵର ମନ୍ଦିର ଦେଖିବା, ତାପରେ ସିଦ୍ଧେଶ୍ଵର ମନ୍ଦିର, ତାପରେ କେଦାର ଗୌରୀ ମନ୍ଦିର ଦେଖିବା। ତ ଏଠି ଦେଖନ୍ତୁ, ଆମେ ଆସିକି ମୁକ୍ତେଶ୍ଵର ମନ୍ଦିରରେ ପହଞ୍ଚି ଯାଇଛୁ। ୱାଓ, ଦେଖନ୍ତୁ ମନ୍ଦିର ମାଳିନୀ ଓଡ଼ିଶା ଆମର।
କେବେ କ'ଣ ସ୍ଥାପିତ ହେଇଥିଲା, କ'ଣ ସବୁ ଏଥିରେ ଲେଖା ହେଇଛି। ଜୋତା ରଖିବା ଏଠି।
ଏବେ ଆମେ ମୁକ୍ତେଶ୍ଵର ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ଭିତରେ ଫଟୋ ଉଠେଇବା ମନା ଅଛି। ଏଠି ମହାଦେବଙ୍କର ମୂର୍ତ୍ତି ଆଉ ମହାଦେବଙ୍କର ଲିଙ୍ଗ ପ୍ରତିଷ୍ଠା ହେଇଛି। ତ ଦେଖନ୍ତୁ, ସୁନ୍ଦର କାରୁକାର୍ଯ୍ୟ କେମିତି ସବୁ ହେଇଛି।
ଛୋଟ ଜାଗାରେ ଏତିକି ଟିକେ ଟିକେ ପଥରରେ ଶଙ୍ଖ କରାହେଇଯାଇଛି, ଗୋଟେ ଚକ୍ର ହେଇଛି, ଗୋଟେ ଚିତ୍ର। କେତେ ମହାନ ଥିଲେ ସବୁ ସେଇ କାରିଗର ମାନେ, କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି। ଏଇଟା ଦେଖନ୍ତୁ, ପୁରା ପଥରରେ କେମିତି ଖୋଳିକି କରାହେଇଛି। ଏଇଠୁ ଲାଗୁଛି ଆମ ଉତ୍କଳ ମହାନ। ଓହୋ, କି ସୁନ୍ଦର ହେଇଛି।
ଏଇ ମନ୍ଦିର ବହୁତ ପୁରୁଣା ମନ୍ଦିର। ଆଉ ଆମେ ଏବେ ମୁକ୍ତେଶ୍ଵର ମନ୍ଦିର ଦେଖି ସାରିଲୁ, ସିଦ୍ଧେଶ୍ଵର ମନ୍ଦିର ଦେଖିବାକୁ ଯିବା। ତ ସାଇଡ଼ରେ ନବଗ୍ରହ ଥିଲେ, ଆପଣମାନେ ଦେଖିଲେ। ଆଉ ଏବେ ଯିବା ମନ୍ଦିରକୁ। ସବୁଆଡ଼େ ଶିବ ମନ୍ଦିର ଆଉ କେଉଁଠି ପାର୍ବତୀ ମନ୍ଦିର ସବୁ ଏମିତି ଅଛି। ମହାଦେବଙ୍କର ବିଭିନ୍ନ ପ୍ରକାର ନାମ ଆଉ ତାଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି, ବିଭିନ୍ନ ପ୍ରକାର ଲିଙ୍ଗ ଅଛି। ଏଠି ବି ଫଟୋ ଉଠେଇବା ମନା ଅଛି ଭିତରଟେ। ମୁକ୍ତେଶ୍ଵର ଆଉ ସିଦ୍ଧେଶ୍ଵର ପୀଠରେ ଏଇ ଦୁଇଟା ମେନ୍ ମନ୍ଦିର, ଆଉ ପାର୍ଶ୍ୱରେ ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି। ସାଇଡ଼ରେ ଦେଖନ୍ତୁ, ଗଛପତ୍ର ସବୁ କାଟିକି କେତେ ସୁନ୍ଦର ଗୋଟେ ପାର୍କ ଭଳିଆ କରାହେଇଛି। ତ ଏଇଟା ମେନ୍ ମୁକ୍ତେଶ୍ଵର ମନ୍ଦିର। ଏଠି ଏପଟେ ଆମେ ଏବେ ସିଦ୍ଧେଶ୍ଵର ମନ୍ଦିର ଦେଖିକି ଆସିଲୁ। ତ ଏବେ ଯିବା କେଦାର ଗୌରୀ ମନ୍ଦିର ଦେଖିବା ପାଇଁ। ତ ଏଇଠି ଆଉ ଟିକେ ସମୟ ରେଷ୍ଟ କରିକି।
ଜମ୍ପ କଲୁ, ଭଲ ଲାଗିଲା। ଆଉ ସିଡ଼ି ଅଛି, ଆଉ ସିଡ଼ିରେ ଗଲୁନି, ହେଉନି। ଜମ୍ପ କଲେ ଏକା ଭଲ ଲାଗିବ, ନହେଲେ।
କେଦାର ଗୌରୀ ମନ୍ଦିର ୟା ସାଇଡ଼୍ କି ଲାଗିକି ଅଛି। ଏଇଟା ଗୋଟେ ସାଇଡ଼୍ରେ, ତ ସେଇଟା ଆଉ ଗୋଟେ ସାଇଡ଼୍ରେ। ଆମେ ରୋଡ଼ ପଟୁ ଆସିଲୁ ହେରି। ଏଇଟା ପୁରୁଣା ଯେଉଁ ଭୁବନେଶ୍ବର ପୁରୁଣା ଓଲ୍ଡ ଟାଉନ୍ ପଟର ଏଇସବୁ ଜିନିଷ ଗୁଡ଼ାକ। ତ ଆମେ ଧଉଳିରୁ ଆସିଲା ରାସ୍ତାରେ ଏଠି ଦେଖିଲୁ, ୟା ପାଖରେ ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର, ଏସବୁ ଜିନିଷ ଅଛି। ତ ଆଜି ଆମେ ଧଉଳିରେ ଧବଳେଶ୍ୱର, ଏଠି ମୁକ୍ତେଶ୍ୱର, ସିଦ୍ଧେଶ୍ୱର ଆଉ କେଦାର ଗୌରୀ ଦେଖିଲୁ। ମାନେ ପୁରା ଆମର ହେଇଗଲା ଯାତ୍ରା। ସ୍ୱାମୀ ମୋତେ ଆଜି ପଞ୍ଚଧାମ ତୀର୍ଥ କରେଇ ନେଲେ। ତ ବହୁତ ବଢ଼ିଆ ଲାଗୁଥିଲା ଏମିତିଆ ଜାଗାକୁ ଆସିକି।
ଶିବଙ୍କର ମୂର୍ତ୍ତି ସବୁ ଅଛି, ଫଟୋ।
ମୁକ୍ତେଶ୍ଵର ପୀଠର ପଛପଟେ ଅଛି ଗୋଟେ କୁଣ୍ଡଟେ। ତ ଚାଲନ୍ତୁ ଦେଖିବା ସେ କୁଣ୍ଡଟାକୁ।
ସିଷ୍ଟମ୍ ଏଇଟା କୂଅଟା, ପାଣି ଏଠୁ କନେକ୍ସନ୍ ହେଇକି ଚାରିଆଡ଼େ ଯାଉଛି। ସବୁଆଡ଼େ ଶିବଙ୍କର ମନ୍ଦିର।
ଏଇ ଟେମ୍ପୁଲ 10th ସେଞ୍ଚୁରୀର, 950 ସିରୁ 975 CE ପର୍ଯ୍ୟନ୍ତ ଏ ମନ୍ଦିରର ଡେଟ୍ ଲେଖା ଅଛି। ଏଇ ମନ୍ଦିର ଭଗବାନ ଶିବଙ୍କ ପାଇଁ ଡେଡିକେଟେଡ଼ ଅଛି। ଆଉ ସବୁ ମନ୍ଦିରରେ ସବୁ ପ୍ରକାର ସୁବିଧା କରାହେଇଛି। ତାଙ୍କ ପାଇଁ କୂଅ ଆଉ ତାଙ୍କର ପାଣି କୁଣ୍ଡ, ଗୋଟେ ପୋଖରୀ ଭଳିଆ। ମାନେ ଭଗବାନଙ୍କର ଯାହା ଯାହା ଶୁଭ କାମ ହେବ, ସେଇ ସବୁ କାମ ପାଇଁ ପୋଖରୀ ଖୋଳା ହେଇଛି କୁଣ୍ଡଟା। ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, କୁଣ୍ଡଟା ସୁନ୍ଦର ଲାଗୁଛି।
କୁଣ୍ଡଟା ଜାନା ଜାନା, ହାଡ଼େ ଖସିଯିବ ଗୋଡ଼। ଏଟା ଠାକୁରଙ୍କର ପୋଖରୀ ଭଳିଆ ହେଇଛି। ଆସେ ଆସେ ନା।
ମୁକ୍ତେଶ୍ୱର ଓ ସିଦ୍ଧେଶ୍ୱର ଧାମ ଦେଖି ସାରିଲା ପରେ ଏବେ ଆମେ କେଦାର ଗୌରୀ ମନ୍ଦିର ଦେଖିବାକୁ ଯାଉଛୁ। ଟୁରିଷ୍ଟ ଗାଡ଼ି ସବୁ ଏଠି ଭିଡ଼ ଲାଗିଲାଣି ଧୀରେ ଧୀରେ। ତ ଏଠି ଆମେ ମନ୍ଦିର ଭିତରକୁ ଯିବୁ। ମନ୍ଦିର ବାହାରେ ଗୋଟେ ଅଛି ହନୁମାନ ମହାରାଜ, ହନୁମାନ ମହାବୀରଙ୍କର ଗୋଟିଏ ସୁନ୍ଦର ମନ୍ଦିରଟିଏ ଅଛି। ତ ଦେଖନ୍ତୁ, ମନ୍ଦିର କିନ୍ତୁ ଲକ୍ ଅଛି। ତାପରେ ଏବେ ଯିବା ଆମେ ମେନ୍ ମନ୍ଦିରକୁ। ତ ଏଠି କେଦାର ଗୌରୀ ମନ୍ଦିର। କେଦାର ଗୌରୀ ମନ୍ଦିର ବିଷୟରେ ବହୁତ ସାରା କଥା ଅଛି। ଆଉ କେଦାର ଗୌରୀ ଦୁଇ ଜଣ ଥିଲେ, ଲଭର୍ସ ଥିଲେ, ତାଙ୍କ ପାଇଁ ଡେଡିକେଟେଡ଼ ଅଛି ବୋଲି କେତେ ଜାଗାରେ ମିଥ୍ ଅଛି। ଆଉ କେତେ ଜାଗାରେ ଶିବ ଆଉ ପାର୍ବତୀ ଏ ଜାଗାକୁ ଆସିଥିଲେ ବୁଲିବାକୁ ବୋଲି ଆଉ ରହିଥିଲେ ବୋଲି, ବନାରସରୁ ଆସିଥିଲେ ବୋଲି ଲେଖା ଅଛି ଏମିତି। ତ ଏଇଟା ମେନ୍ ମନ୍ଦିରଟା।
ଏଇଠି ବି ଦୁଇଟି ମୁଖ୍ୟ ମନ୍ଦିର ଅଛି, ଆଉ ଯାହା ସବୁ ପାର୍ଶ୍ୱ ମନ୍ଦିର। ମନ୍ଦିର ଭିତରଟା ଏମିତି। ଏଠି ସବୁ ଦେବାଦେବୀ ଅଛନ୍ତି, ମଝିରେ ମହାଦେବଙ୍କର ମୂର୍ତ୍ତି ଅଛି। ଏଇଟା ହନୁମାନ ମନ୍ଦିର, ଏଇଟା ମା ଗୌରୀଙ୍କର ମନ୍ଦିର। ପ୍ରଥମେ କେଦାର ମନ୍ଦିର ଦେଖିଲେ, ଏବେ ଗୌରୀଙ୍କର ମନ୍ଦିର। ଭିତରେ ଫଟୋ ଉଠେଇବା ମନା ଅଛି, ତ ମୁଁ ଆଉ ନେଇକି ଯାଉନି। ଏଠି ଘଣ୍ଟି ବଜେଇକି ମାତାଙ୍କ ଦର୍ଶନ କରିବା।
ତୁ ବଜେଇ ପାରିବୁନି? ହଁ। ଆସେ ଯିବା।
କେଦାର ଗୌରୀ ମନ୍ଦିର ବୁଲି ସାରିଲା ପରେ ଆମେ ଏବେ ଘରକୁ ଯିବା ପାଇଁ ବାହାରିଲୁଣି।
ତ ସିଆଡ଼ୁ ବୁଲାବୁଲି କରିକି ଆସିକି ଆମର ଭାତ ଡାଲି ମୁଁ ବସେଇ ଦେଇକି ଆସିଛି। ଆଉ ବାବୁ ବସିକି ପରିବା କାଟୁଛନ୍ତି। ଏଠି କପଡ଼ା ଆରାକା ଥୁଆ ହେଇଛି, କିଛି ଧୁଆ ଧୁଇ କରିନଥିଲୁ, ସେମିତି ପଳେଇଥିଲୁ। ତ ମୁଁ କପଡ଼ା ଆରା ଧୋଇବି। ଟାଇମ୍ 12:35 ହେଇଛି। କ୍ରିଷ୍ଣା ହାଲିଆ ହେଇଯାଇଛି ପୁରା, ବସିକିରି ଏଠି ମୋବାଇଲ ଧରିକି ଶୋଇଛି, ରେଷ୍ଟ କରୁଛି, ଗେମ୍ ଖେଳୁଛି, ଏମିତି ଚଲେଇଛି କାମ। ଭିଡ଼ିଓ ଦେଖୁଛୁ? ହଁ।
ସକାଳୁ ସକାଳୁ ଘର ଟିକେ ଗାଧା ଗାଧି କରିକି, ଖାଲି ଘର ଝାଡ଼ୁ ଫାଡ଼ୁ ମାରିକି, ବୁବୁ ସ୍କୁଲ ଗଲା ପରେ ଆମେ ବାହାରି ପଡ଼ିଥିଲୁ। ତ 12ଟା ସୁଦ୍ଧା, 12:30 ସୁଦ୍ଧା ଘର ଆସିକି ପହଞ୍ଚି ଗଲୁଣି। ତ ପରିବା କାଟା ଚାଲିଛି ବାବୁଙ୍କର, ଦେଖନ୍ତୁ।
ତ ଆମର ଲଞ୍ଚ ରେଡ଼ି ହେଇଯାଇଛି। ଭାତ, ଡାଲି, କଲରା ଚିପ୍ସ ଆଉ ଆଳୁ ଝୁଲଣ ସବୁ ମିଶାମିଶି ହେଇକି ଭଜା ହେଇଛି। ତ ଆସନ୍ତୁ ଲଞ୍ଚ କରିବା। ବୁବୁ ଆସିଲାଣି ହେରି ସ୍କୁଲରୁ, ସମସ୍ତଙ୍କର ଲଞ୍ଚ ଲାଗିଯାଇଛି। ମୋର ପଖାଳିକି ମୂଳା କୋଉଟା କିରେ? ମୂଳା ହେଇନଥିବ ଏଟା, ଇଏଟା ହେଇଥିବ, ପାଳୁଅଟା ହେଇଥିବ। ତ ସାଙ୍ଗମାନେ ଆସନ୍ତୁ ସମସ୍ତେ ମିଶିକି ଲଞ୍ଚ କରିବା। ଆଜିର ଖାଇବାରେ ଡାଲିଟା ଆମର ବାବୁ ବନେଇଛନ୍ତି, ମସଲା ଡାଲି କରିଦେଇଛନ୍ତି ପୁରା, ଆଉ ଚିପ୍ସଟା ବି ବନେଇଛନ୍ତି। ମୁଁ ଖାଲି ଭଜା ଆଉ ଭାତ ବନେଇଛି। ଲୁଣ ଦେଲୁ କ୍ରିଷ୍ଣା ଏପଟକୁ? କ୍ରିଷ୍ଣା, ଲୁଣଟା ଦେ। ପୁଅ, ଲଙ୍କା ନେବୁ? ତ ସାଙ୍ଗମାନେ, ଏବେ ରାତିର 9:40 ହେଲାଣି। ବାବୁଙ୍କର ଡ୍ୟୁଟି ଥିଲା, ବାବୁ ଖାଇବା ନେଇକି ପଳେଇଲେଣି ଆଉ ପିଲାମାନେ ଏବେ ଖାଇବାକୁ ବସିଛନ୍ତି। ଦିନ ଯାକ ହାଲିଆ ଲାଗୁଥିଲା, ଆଉ କିଛି ଭ୍ଲଗ୍ ବନା ହେଇନି, ଭିଡ଼ିଓ କିଛି। ଟାଇମ୍ 9:45।
ଏଠି ପିଲାମାନେ ଖାଇ ବସିଛନ୍ତି।
ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends.